ଇଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର। ସେଥିପାଇଁ କେମିତି ପ୍ରସ୍ତୁତି ରହିଛି, ଶଙ୍ଖ ଧ୍ୱନି ମଧ୍ୟ ରହୁଛି। ଏଭଳି ଏକ ଚିତ୍ର ଆମେ ଦେଖିବାକୁ ମିଳୁଛେ ଯେ କିଭଳି ଭାବରେ ହୋଟେଲ ପାଖରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟ ସରିଛି। ଯଦି ଆପଣ ନଜର ପକାଇବେ ବିମାନ ବନ୍ଦର ଉପରେ, ହୋଟେଲ ଉପରେ, ବିମାନ ବନ୍ଦରରୁ ହୋଟେଲ ତାଙ୍କୁ ଏକ ସମାରୋହରେ ନିଆଯିବ ଏବଂ ଏ ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଏବଂ ଭବ୍ୟ ଆୟୋଜନ ଓଡ଼ିଶା ସରକାରଙ୍କ ତରଫରୁ ରହିଛି, କାହିଁକିନା ଓଡ଼ିଶା ପ୍ରାୟୋଜକ ବନିଛି ଏଇ ମହିଳା ଏବଂ ପୁରୁଷ ହକି ଟିମ୍ର। ଯେତେବେଳେ ଟୋକିଓରେ ଦମଦାର ପ୍ରଦର୍ଶନ କରି ବ୍ରୋଞ୍ଜ ହାତେଇଛି ଭାରତୀୟ ପୁରୁଷ ହକି ଟିମ୍ ଏବଂ ପରବର୍ତ୍ତୀ ସମୟରେ ମହିଳା ହକି ଟିମ୍ ସମସ୍ତଙ୍କର ମନ ଜିଣିଛି। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବେ, ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେଥିପାଇଁ ଓଡ଼ିଶା ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ଓଡ଼ିଶା ଏହି ହକି ତାରକାମାନେ ଆସିବେ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଏଥିପାଇଁ ସମସ୍ତ ପ୍ରକାର ଲୋକନୃତ୍ୟ ବାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପାଇଁ ମନପସନ୍ଦର ଖାଦ୍ୟ ମଧ୍ୟ କରାଯାଇଛି। 11ଟା 10 ମିନିଟ୍ର ସମୟ ରହିଥିଲା, ଯେଉଁଠି ହକି ଇଣ୍ଡିଆର ଯେଉଁ ଡିଗ୍ନିଟାରିଜ୍ ମାନେ ଆସିକି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଭିଆଇପି ଗେଟ୍ ଦେଇ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବାର ବ୍ୟବସ୍ଥା ହେଇଛି ଏବଂ ଡିପାର୍ଟମେଣ୍ଟ ତରଫରୁ, କ୍ରୀଡ଼ା ବିଭାଗ ତରଫରୁ ତାଙ୍କ ବ୍ୟାଗେଜ ମଧ୍ୟ ରିସିଭ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ହୋଟେଲ ସାଣ୍ଡି ଟାୱାରକୁ ମଧ୍ୟ ଆସିବେ। ସେଠି ଚେକ୍ ଇନ୍ର ବ୍ୟବସ୍ଥା ରହିଛି, RTPCR test ମଧ୍ୟ ହେବ ଫାର୍ଷ୍ଟ ଫ୍ଲୋରରେ, ଏକଥା ମଧ୍ୟ କୁହାଯାଇଥିଲା ବା ବ୍ୟବସ୍ଥା ଯାହା ହେଇଛି। ତା ପରବର୍ତ୍ତୀ ସମୟରେ ତାଙ୍କର ବିଶ୍ରାମ ପାଇଁ, ଲଞ୍ଚ ପାଇଁ ବ୍ୟବସ୍ଥା ହେଇଛି। 3ଟାରୁ 3ଟା 30 ମିନିଟ୍ ଭିତରେ ମିଡ଼ିଆ ସହିତ, ଗଣମାଧ୍ୟମ ସହିତ ସେମାନଙ୍କର ଇଣ୍ଟରାକ୍ସନ୍ ମଧ୍ୟ ରହିବ ଯେ କିଭଳି ଭାବରେ ଏ ଅଲିମ୍ପିକ୍ର ଯାତ୍ରା ରହିଥିଲା, କିଭଳି ଭାବରେ ବ୍ରୋଞ୍ଜ ଟାଇଟଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଯଦିଓ ପୁରା ଦେଶର ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ଅତୀତରେ ନେଇଛନ୍ତି, ଆଜି ଓଡ଼ିଶାର ଗଣମାଧ୍ୟମ ମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବେ ଏବଂ ଏଥିସହିତ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସେମାନେ କଥାବାର୍ତ୍ତା ହେବେ। 4ଟା 25 ମିନିଟ୍ ସମୟରେ ଯଦି ଦେଖିବେ, ଏଇ ଯେଉଁ ଖେଳାଳି ଓ ଡିଗ୍ନିଟାରିଜ୍ ରହିଲେ, ସେମାନେ କଳିଙ୍ଗ ଷ୍ଟାଡିୟମକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଫଟୋ ସେସନ୍ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ସାମିଲ ହେବେ କଳିଙ୍ଗ ଷ୍ଟାଡିୟମରେ।